ବାତ୍ୟା ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପ୍ରଫେସର ବରାଳ ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବରୁ ଏଠି ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ, କିନ୍ତୁ ବାତ୍ୟା ଅପଡେଟ୍ କ'ଣ ଖବର ଆସୁଛି, ଆସନ୍ତୁ ସିଧାସଳଖ ଶୁଣିବା।
ଯେଉଁ ବର୍ଷା ହେବ ତାର କୌଣସି ସିଧାସଳଖ ପ୍ରଭାବ ଯେଉଁ ରହୁଛି ଆମର ଅବପାତ, ତାର କୌଣସି ସିଧାସଳଖ ପ୍ରଭାବ ନାହିଁ। ଆଜି ମୁଖ୍ୟତଃ ଭାବରେ ଜଳୀୟ ବାଷ୍ପ ଯେଉଁ ରହୁଛି ଏବଂ ଯେଉଁ ସୂର୍ଯ୍ୟ ତାତି ରହିବ ତା ପ୍ରଭାବରେ ହିଁ ବର୍ଷା ରହିବ।
ଆଚ୍ଛା, ଉତ୍ତାପ ବଢ଼ିବ ବୋଲି କୁହାଯାଉଥିଲା ଆଜିଠାରୁ।
ଦେଖନ୍ତୁ, ପ୍ରାୟ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ କମିଛି। ବର୍ତ୍ତମାନ ଯେହେତୁ ବାତ୍ୟାର ପ୍ରଭାବଟି କମିଯିବ ଓଡ଼ିଶାରେ, ତେଣୁ ଯେଉଁ ତାପମାତ୍ରା ତଳକୁ ଖସିଥିଲା ତାହା ଧୀରେ ଧୀରେ ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ତେଣୁ ଏହି ଯେଉଁ ସ୍ୱାଭାବିକ ହେବା ପ୍ରକ୍ରିୟାଟା ହିଁ ତାପମାତ୍ରା ବୃଦ୍ଧି ପାଇବ।
ମନସୁନ୍ ଶୀଘ୍ର ଆସିବ କି ଏଥର ଏହାର ପ୍ରଭାବ?
ଦେଖନ୍ତୁ, ମନସୁନର ଏହାର ପ୍ରଭାବ ସିଧାସଳଖ କୌଣସି ନାହିଁ। ଆମର 15 ମେରେ ଯେଉଁ ମନସୁନର କେବେ ଆସିବ ତାର ଆକଳନ ଜାରି କରାଯାଇଥାଏ। ସାଧାରଣତଃ ଭାବରେ ଆମର ଦେଖିବା ଯଦି ଆଣ୍ଡାମାନ ସାଗର ଅଞ୍ଚଳକୁ ପ୍ରଥମେ ମୌସୁମୀ ଛୁଇଁଥାଏ, ଯେଉଁଟାକି ଆପଣଙ୍କର 15 ମଇ ପାଖାପାଖି ସମୟରେ ଛୁଇଁଥାଏ। ତେଣୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ପାଇଁ କୌଣସି ଆକଳନ ଜାରି କରାଯାଇ ନାହିଁ।
କୋଉଠି କାଲି ସ୍ଥଳଭାଗ ଛୁଇଁଥିଲା ଆଉ ଯୋଉ ରିକର୍ଭ କରିବା କଥା କୁହାଯାଉଥିଲା ସେମିତି?
ବାସ୍ତବରେ ତାର ପର୍ଟିକୁଲାର ସ୍ଥିତି ସାର୍ କ'ଣ ରହିଛି?
ବର୍ତ୍ତମାନ ଯେଉଁ ଗତକାଲି ସନ୍ଧ୍ୟା ସମୟରେ ଆମର ନିସାରପୁର ଆଉ ଯେଉଁ ମଛଲିପାଟନମ ତା ମଧ୍ୟରେ ସେ ଉପକୂଳ ଛୁଇଁଥିଲା, କିନ୍ତୁ ତା ପୂର୍ବରୁ ହିଁ ଆମର ଗଭୀର ଅବପାତରେ ପରିଣତ ହୋଇଥିଲା। ତେଣୁ ତାର ଯେଉଁ ଉପକୂଳ ଛୁଇଁବା ପ୍ରକ୍ରିୟା ବାତ୍ୟା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେଣୁ ସାଧାରଣତଃ ଆପଣ ଲଘୁଚାପ କିମ୍ବା ଅବପାତ କିମ୍ବା ଗଭୀର ଅବପାତ ଇଏ ଯେତେବେଳେ ସ୍ଥଳଭାଗକୁ ଛୁଏଁ ତାକୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କୁହାଯାଏ ନାହିଁ, କାରଣ ତା ସହିତ ବର୍ଷା କିମ୍ବା ବାତ୍ୟା ଯେଉଁ ପବନ ସେମିତି ନଥାଏ। ଏଠି ଏଇଠି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ ଅଞ୍ଚଳରେ ଯେଉଁ ଭୌଗୋଳିକ ସ୍ଥିତି ଅଛି, ପାହାଡ଼ିଆ ଅଞ୍ଚଳ, ତେଣୁ ସେ ସ୍ଥଳଭାଗ ସଂସ୍ପର୍ଶରେ ଆସିକି ଆପଣଙ୍କ ଆହୁରି ଦୁର୍ବଳ ହୋଇଯାଇଛି। ତ ଦୁର୍ବଳ ହେବା ପ୍ରକ୍ରିୟା ବହୁତ ତୀବ୍ର ଥିଲା ଏବଂ ଆଜି ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇଛି। 12 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ।
ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେବ ବୋଲି କୁହାଯାଇଥିଲା ଆସନ୍ତା 24 ଘଣ୍ଟା।
ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ମଧ୍ୟ ଓଡ଼ିଶାରେ ରହିବ। ଉପକୂଳ ସମେତ ଆମର ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାତି ଆମର ଯେଉଁ ତାପମାତ୍ରା ତଳକୁ ଖସିଥିଲା, ସ୍ୱାଭାବିକ ଠାରୁ କମ୍ ହୋଇଯାଇଥିଲା ପ୍ରାୟ ଅଞ୍ଚଳରେ, ତା ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ତରକୁ ଆସିବ ଆଜିଠାରୁ।
ସାର୍, ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି ବୋଲି ଯାହା ସୂଚନା।
ତେଣୁ ପରବର୍ତ୍ତୀ ଆମର 5 ଦିନ ଆକଳନ ଭିତରେ କୌଣସି ସେମିତି ସୂଚନା ଜାରି କରାଯାଇ ନାହିଁ।
ପକେଇଦେବ ତ 18ରେ ବାତ୍ୟା।
ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସକୁ ଆପଣ ଶୁଣୁଥିଲେ। ବଡ଼ ଅପଡେଟ୍ ହେଉଛି ଏଇଆ, 12 ଘଣ୍ଟା ଭିତରେ ଲଘୁଚାପ ଏବଂ ପରେ ପରେ ଏକଥା କୁହାଯାଉଛି ତାପମାତ୍ରା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ଯେଉଁଭଳି ଭାବରେ ଏବେ ଜାଗା ଜାଗାରେ ବର୍ଷା ରହୁଛି, ଖାସ କରିକି ଦକ୍ଷିଣ ଓଡ଼ିଶାରେ ନିମ୍ନ ଏବଂ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଗାମୀ ସମୟରେ ଯେତେବେଳେ ଅସାନି ପୁରା ଦୁର୍ବଳ ହୋଇଯିବ, ପରେ ପରେ ପାଣିପାଗ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ଅନେକ ଜାଗାରେ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।